ଆଉ ଗୋଟେ ଏକ ଚାଷୀ କପା ଚାଷୀ ପାଖକୁ ଆସିଛି, ତାଙ୍କ ବାଡ଼ରେ ସ୍ପ୍ରେ କରୁଛନ୍ତି। ଦେଖିପାରୁଥିବେ, ତାଙ୍କ ଫିଲ୍ଡକୁ ଆସିଛି, ଜାଗାକୁ କପା ବାଡ଼ରେ ଆସିଛି ଅଛନ୍ତି, ତାଙ୍କ ସାଙ୍ଗେ କଥା ହେବା। ଦେଖିପାରୁ ପାଣି ଏଇଠି ଆଣୁଛନ୍ତି, ଅଠାରେ ରଖିଛନ୍ତି। ସେଇଠୁ ତାଙ୍କୁ ଦୁଇ ପାଣି ବୋହିକି ନେବା ପାଇଁ ଅସୁବିଧା ହେଉଛି ବୋଲି ତାଙ୍କୁ ପାଇପ୍ ଦେଇକି ସେପଟ ପଟୁଛନ୍ତି। କେମିତି ପାଣି ନେଉଛନ୍ତି ଦେଖେଇବି, ଚାଲ ଦେଖିବା। ଦେଖିପାରୁଥିବେ, ଏଇ ଡ୍ରମ୍ରୁ ପାଇପ୍ ଲାଗିଛି ଏଇଠି ଯାଇଛି ପୁରା ତଳକୁ ଯାଇଛି ସେପଟକୁ। ଏଇଟା ତାଙ୍କ କପା ବାଡ଼ଟା ଏଇଟା। ଦେଖିପାରୁଥିବେ ପାଣି। ସେଇଠୁ ବୋହିକି ଆଣିବାକୁ ପଡ଼ୁନି ନାଇଁ କି? ସିଧା ସେଠୁ ପାଇପ୍ ଲଗାଇଲେ ଏଠି ପଳେଇ ଆସୁଛି ପାଣି ନାଇଁ କି? ଦେଖିପାରୁଥିବେ, ସେଇଠୁ ଏଇଠି ଯାଇ ପାଣି ଆସୁଛି। ତାଙ୍କୁ ବୋହିବାର ଟିକେ କମ୍ ପରିଶ୍ରମ ପଡ଼ୁଛି। ବୋହିକି ଆଣିପାରୁନି ସେଠୁ ପାଣି?
ନାଇଁ, ବୋହି ପାରୁନି ତ, ସେଠୁ ପାଣି ନଳା ଟାଣିଛୁ।
ଏ ଭାଇର ବହୁତ ବଡ଼ ଆଇଡ଼ିଆ, ସେଇଠୁ ବୋହିକି ନ ଆଣିବା ପାଇଁ ବୋଲିକି ପାଇପ୍ ଲଗେଇକି ଏଇଠି ପାଣି ଆଣିଛି। ଦେଖିପାରୁଥିବେ, ଆଉ ଗୋଟେ ବି ତାର ଭାଇ, ଗୋଟେ ଭାଇନା ଅଛି, ସେ ବି ବହୁତ ବଡ଼ ଆଇଡ଼ିଆ ପିଲାଟା। ଏଇଠି ସ୍ପ୍ରେ କରୁଛନ୍ତି କି? କପାର ଔଷଧ ମାରୁଛ କି?
ଔଷଧ ମାରୁଛୁ।
କପାର ଔଷଧ ମାରୁଛନ୍ତି। ତାଙ୍କେ ବାପ ପୁଅ ଅଛନ୍ତି। କି ଔଷଧ ମାରୁଛନ୍ତି ଦେଖିବା, ତାଙ୍କ ସାଙ୍ଗେ କଥା ହେବା। କେତେ ଏକର କପା ଲଗେଇଛି, କ'ଣ ଔଷଧ ସ୍ପ୍ରେ କରୁଛି, ସେ ବିଷୟରେ ଟିକେ ଆମେ କଥା ହେବା। ଚାଲ ଯିବା ଆଗକୁ। ଦେଖିପାରୁଥିବେ, ସେପଟେ ପାଣି ବୋହିକି ଆଣୁଛି।
ବର୍ଷା ରହୁଛି ଆଉ।
କେଉଁଠୁ ପାଣି ଆଣୁଛୁ? କେଉଁଠୁ ପାଣି ଆଣୁଛୁ?
ଏଇଟା କଣ କଲୁ?
ଓ, ସେଠି କୂଅ ଅଛି କି?
ଓଇ। ଆଉଛି।
କି ଔଷଧ ସେଟା? ମହାକାଳ ନା କି ସେଟା? ମହାକାଳ ନାକି ଜଷ୍ଟ ମହାକାଳ।
ଏ ପାଣି କାଢ଼ିକି ବୁଡ଼େଇକି
ଦେଖିପାରୁଥିବେ, କ'ଣ କ'ଣ ଔଷଧ ସ୍ପ୍ରେ କରୁଛି ଦେଖିବା। ଏଇଟା ଗୋଟେ ମହାକାଳ ମେଡ଼ିସିନ। ଏଇଟା ମାଛି ଆଉ ଧଳା ମାଛି ଯାକ ମରିବ। ଏଇଟା ଗୋଟେ ସ୍ପେଣ୍ଡେଲ ବୋଲିକି ଗୋଟେ ଅଛି।
ଯୋଉ କାମ କରିବ।
ଜଉ ଆଉ କ'ଣ ଏଇଟା ଗଣ୍ଠି ପୋକ, ତାପରେ ସେଇଟା ବି ସବୁ କାମ କରିବ। ଏଇଟା ସ୍ପ୍ରେ କରୁଛନ୍ତି ଏମାନେ, ଦେଖିପାରୁଥିବେ।
ପାଣି ପକା।
ଟ୍ୟାଙ୍କି କେତେ ଏମଏଲ୍ ପକେଇଲ ସେଇଟା?
50।
50।
100 ml।
100।
ବାଲ୍ଟି ନେଇ ରେ ଗୋଟେ ଭାଇଆ ବାବା।